Good afternoon, students. ଆଜି ଗୋଟେ ଦେଖମା concept of the day, question of the day ଟାଇପ୍ର। ମୁଇଁ ଗୋଟେ କନସେପ୍ଟ ବି ନେଇକି ଆସିବି, ଯେନ୍ଟାକି କନସେପ୍ଟ ଅଫ୍ the day ନାଁରେ ଥିବା, ଠିକ୍ ଅଛି? ଏଠି ଦେଖମା କି ଯେତ୍କି ଦେଖ, ଆମେ ଯେତ୍କି ସବୁ ପଢ଼ିକି ଆସିଛୁ, ତାର ଭିତରେ ଆମେ ପୁରା ବହୁତ ଡେପ୍ଥରେ ଯାଇନେ। ମୁଇଁ ତୁମକେ ଟିକେ ଡେପ୍ଥରେ ନେବାର୍ ଲାଗି ଟ୍ରାଏ କରିବି, ଠିକ୍ ଅଛି? ତ ଯେନ୍ତା ଦେଖମା, ତୁମେ ଜାଣିଥିବ କି କେନ୍ସି ବି ନ୍ୟାଚୁରାଲ ନମ୍ବରର ପାୱାର ଯଦି ଜିରୋ ହେଲା, ତ ଆନ୍ସର ଆସେ ସବୁବେଳେ ୱାନ୍। ବାକି ସେଇ ୱାନ୍ ଆସିବା ପଛରେ ରିଜନ୍ କାଣା ଅଛି, ହେଲା ତ? ଆଉ ତୁମେ ଏଇଟା ବି ଜାଣିଥିବ କି କେନ୍ସି ବି ନ୍ୟାଚୁରାଲ ନମ୍ବରର ଯଦି ପାୱାରଟା ଗୋଟେ ନେଗେଟିଭ୍ ଇଣ୍ଟିଜର୍ସ ରହିଲା, ମାନେ ନେଗେଟିଭ୍ ନମ୍ବର ରହିଲା, ତ ତାର ଭ୍ୟାଲୁଟା ସବୁବେଳେ ରେସିପ୍ରୋକାଲ ହେଇକି ଆସେ, ମାନେ ୱାନ୍ ବାଇ କଲେ ସେ ପଜିଟିଭ୍ ହୁଏ। ତ ସେସବୁ ହେବାର ପଛରେ କଜ୍ କାଣା ଅଛି, ଆଜି ଚାଲ ସେଟା ଦେଖମା, ଠିକ୍ ଅଛି? ତ ଦେଖମା ଚାଲ। ଦେଖ, ମୁଇଁ ତୁମକୁ ଏକ୍ଜାମ୍ପଲ୍ ସାଙ୍ଗରେ ବତେଇବାର ଲାଗି ଟ୍ରାଏ କରୁଛି, ହେଲା? ଯଦି ମାନିକି ଚାଲ, ଯେନ୍ତାକି ମୁଇଁ ତୁମକେ କେନ୍ଟା କହୁଛି, ଦୁଇର ପାୱାର ନେଇକି ଚାଲିଲି। ମୁଇଁ କହିବି କି ଦୁଇର ପାୱାର ଦୁଇ କରିବି ତ ଆନ୍ସର୍ କେତେ ହେଇଯିବା? ଚାରି ହେଇଯିବା। ଦୁଇର ପାୱାର ଯଦି ମୁଇଁ ତିନି କରୁଛି ତ ଆନ୍ସର୍ ହେଇଯିବା ଆଠ। ପାୱାର ମାନେ ବୁଝୁଛ ତ? ଦୁଇ ଦୁଇଥର ଗୁଣନ ହେଲେ ଚାରି ହେବା, ଦୁଇ ଯଦି ତିନି ଥର ଗୁଣନ ହେବା ହେଲେ ଆଠ ହେବା, ଦୁଇ ଯଦି ଚାରି ଥର ଗୁଣନ ହେଲା ତ ହେବା 16, ଦୁଇ ଯଦି ପାଞ୍ଚ ଥର ଗୁଣନ ହେବା ତ ହେଇଯିବା 32, ଦୁଇ ଯଦି ଛଅ ଥର ଗୁଣନ ହେବା ତ ହେଇଯିବା 64। କାହିଁକିନା ଚାଲିଥିବା ଗୁଣନ ହେଇକି, ଇଏ ତ ଏଣ୍ଡ ହୁଏନି ନା, ଚାଲିଥିବା। ତୁମେ କାଁ କହୁଛି ବହୁତ ଧ୍ୟାନ ସେ ଶୁଣ। ମାନେ ଏତାର ମାନେ ହେଲା, ତୁମକେ ଏଇଠି ଯଦି କୋଶ୍ଚିନ୍ ଦିଆ ହେଇତା 2 to the power 0, ତ ତୁମେ ସବୁବେଳେ ୱାନ୍ ଆନ୍ସର୍ ଲେଖିତ। ମୁଇଁ ଏଇଟା ହିଁ ବାହାର କରିକି ବତାଉଛି କି ହେବାର ପଛରେ କଜ୍ କାଣା ଦେଇତା। ଯଦି ମନେକର 2 to the power -3 ଲେଖା ହେଇତା, ତୁମେ କହିତ କି 1 by 2 to the power 3। ଏଇସବୁ କାହିଁକି ହୁଏ? ଏଇସବୁ ତ ଆମେ ପଢ଼ିଛୁ ଛୁଆବେଳେ, ବାକି ହେବାର କଜ୍ କାଣା ଦେଖ, ମୁଁ ବତାଉଛି। ମୁଁ କହୁଛି କି ପାୱାର ଯଦି ଇନକ୍ରିଜ୍ ହେଇକି ଚାଲିଲା, ଦୁଇରୁ ତିନି ହେଲା, ତ ତୁମେ କହିବ କି ଗୁଣନ ଦୁଇ ହେଇଗଲା। ଆଉ ଏଇଠି ବି ଦେଖ, ମଲ୍ଟିପ୍ଲାଏ ଟୁ ହେଇକି ହେଇଗଲା 16, ଏଠି ବି ମଲ୍ଟିପ୍ଲାଏ ଟୁ ହେଇକି ହେଇଗଲା 32, ଏଠି ବି ମଲ୍ଟିପ୍ଲାଏ ଟୁ ହେଇକି ହେଇଗଲା 64। ଏତିକି ହେଲା। ଯଦି ତଳେ ଗଲାବେଳେ ମଲ୍ଟିପ୍ଲାଏ ହେଉଛି, ଆଉ ଆମେ ଉପରକେ ଦେଖମା କି ପାୱାରଟା ଯଦି କମ୍ ହେଇ ହେଇ ଚାଲବା ହେଲେ କେତେ ହେବା। ଟୁର ପାୱାର ସିକ୍ସ ଥିଲା 64, ଟୁର ପାୱାର ଫାଇଭ୍ ଥିଲା 32, ଟୁର ପାୱାର ଫୋର୍ ଥିଲା 16, ଟୁର ପାୱାର ଥ୍ରୀ ଥିଲା ଏଇଟ୍, ଟୁର ପାୱାର ଟୁ ଥିଲା ଫୋର୍। ତ ମୁଇଁ କହୁଛି କି ଯେତେବେଳେ ପାୱାରଟା କମି କମି ଚାଲିଲା, ଦେଖ, ତୁମେ କହିବ କି ଡିଭାଇଡ଼ ଟୁ ହେଇକି ଚାଲିଲା। ଏଠୁ ବି ଏଇଟା ହେଲା ଡିଭାଇଡ଼ ଟୁ ହେଉଛି, ମାନେ ସିକ୍ସ 32ରୁ ମୁଁ ଯଦି 16 ବନେଇବାର ଲାଗି ଚାହିଁଲି, ତ power 2 to the power ଫାଇଭରୁ two to the power four ହେଲା, ତ ଡିଭାଇଡ଼ ଟୁ ହେଲା। ଏଠି ବି ସେମ୍, ତୁମେ କହିବ କି ଏଠି ବି ଡିଭାଇଡ଼ ଟୁ ହେଇଯାଉଛି, ଏଇଠି ବି ଫେର୍ ଡିଭାଇଡ଼ ଟୁ ହେଲା। ତ ଏନ୍ତା ଯଦି ଡିଭାଇଡ଼ ଟୁ ହେଲା, ତ ମୋତେ ବତାଅ, ତାର ଉପରେ ଯିଏ ଥିବା, ତୁମେ କହିବ ନା ତାର ଉପରେ ତ ଟୁ the power one ଥିବା, ତ ସେ ଚାରିରେ ବି ଦୁଇ ଡିଭାଇଡ଼ ହେବ। ଚାରିରେ ଦୁଇ ଡିଭାଇଡ଼ ହେଲେ ଆନ୍ସର୍ କେତେ ହେବା? ଫୋର୍, ସରି, ଚାରିରେ ଦୁଇ ଡିଭାଇଡ଼ ହେଲେ ଆନ୍ସର୍ ହେଇଯିବ ଟୁ। ଆଉ ଦେଖ ତ, 2 to power 1 equal to 2 ହୁଏ କି ନାହିଁ? ଏତିକି ହେଲା। ତାପରେ ଦୁଇ ୱାନ୍ ଆଗରେ କିଏ ରହିବା? ତୁମେ କହିବ ଯଦି ନମ୍ବର ଲାଇନ୍ ପଡ଼ିଥିବ ତ ୱାନ୍ ଆଗରେ ରୁହେ 2 to the power 0। ତ ମୁଇଁ କହୁଛି କି ୟାର ଭ୍ୟାଲୁ ଯଦି ଟୁ ହେଲା, ଆଉ ଉପରକେ ଆଉ ଥରେ ପାୱାର ଯିବା ଲାଗି ଫେର୍ ଆଉ ଥରେ ଦୁଇ ଡିଭାଇଡ଼ କରିବି। ଆଉ ଯଦି ଟୁ ବାଇ ଟୁ ହେବା, ତ ତୁମର ଆନ୍ସର୍ କେତେ ହେଇଯିବା ଏଇଠି? ୱାନ୍। ଟୁ ବାଇ ଟୁ ହେଲେ ଆନ୍ସର୍ କେତେ ହେଇଯିବା? ଯେତେବେଳେ ଆମେ ଟୁ ବାଇ ଟୁ କରିବି, ତ ତୁମର ଆନ୍ସର୍ କେତେ ହେଇଯିବ? ୱାନ୍। ଏଇଟା ହିଁ ତ ହେଉଥିଲା। ଆଉ ମୁଇଁ ସେଥିର୍ଲାଗି କହୁଛି, କାହାରି ବି ପାୱାର ଯଦି ଜିରୋ ହେଲା, ତ ତୁମେ କହିବ କି ଆନ୍ସର୍ କାଣା ହେବା? ୱାନ୍ ହେଇଯିବ। ତାର ଆଗକେ ଯଦି ଦେଖମା, ମୁଇଁ କହୁଛି କି ଟୁର ପାୱାର ଜିରୋ ଲେଖିଲା ବେଳେ ହେଉଥିଲା ୱାନ୍। ଯଦି ମୁଇଁ ଟୁର ପାୱାର ମାଇନସ୍ ୱାନ୍ ଲେଖିବି, ଟୁର ପାୱାର ମାଇନସ୍ ୱାନ୍ ଲେଖିଲି, କାହିଁକି ଜିରୋ ଉପରକେ ତ ଫେର୍ ମାଇନସ୍ ଥିବା ଇଣ୍ଟିଜର୍ସ ଯଦି ଦେଖ ବୋଲେ, ଫେର୍ ଏଠି ଡିଭାଇଡ଼ ଟୁ ହେଇଯିବା, ଏଠି ଫେର୍ ଡିଭାଇଡ଼ ଟୁ ହେଇଯିବା। ତ ୱାନ୍ ଡିଭାଇଡେଡ଼ ବାଇ ଟୁ ଏଇଟା ହିଁ ତ ଲେଖିବି। ଆଉ ଦେଖ ତ, ଏଟାকে আমি 2 to power 1 represent କରିପାରିବି କି ନାହିଁ? ଏଇଟା ତ ହବା। ଫେର୍ ମୁଇଁ ଯଦି ଉପରକେ ନେବି, ତ ଫେର୍ ଡିଭାଇଡ଼ ଟୁ ହେଲେ 2 to the power minus 2 equal to କେତେ ହେଇଯିବା? ୱାନ୍ ବାଇ ଟୁ ଆଉ ଫେର୍ ଡିଭାଇଡ଼ ଟୁ, ତ ଇଏ କେତେ ହେଇଯିବା? ସରି, ୱାନ୍ ବାଇ ଟୁ ଆଉ ତାକେ ପୁରା ଡିଭାଇଡ଼ ଟୁ କରିବେ ହେଲେ ତୁମେ କହିବ କି ଏଇ ଡିନୋମିନେଟର ଆସିଯିବା, ତ ୱାନ୍ ବାଇ ଫୋର୍ ହେଇଯିବା। ଏଇଟା କେତେ ହେଇଯିବା? ୱାନ୍ ବାଇ ଫୋର୍ ହେଇଯିବା, ଯେନ୍ଟାକି ମୁଇଁ ରିପ୍ରେଜେଣ୍ଟ କରବାର ଲାଗି ଚାହିଁଲେ 1 by 2 to the power 2 represent କରିପାରିବି, ହେଲା? ତାର ଉପରକୁ ଯଦି ନେବି ଫେର୍ ତୁମେ କହିବ ନା ଡିଭାଇଡ଼ ଟୁ ହେବା, ତ 2 to the power minus ଥ୍ରୀର value କେତେ ହେବା? ତୁମେ କହିବ କି 1 by 2 to the power 2 ତ ଥିଲା, ଫେର୍ ଆଉ ଥରେ ଗୋଟେ ଟୁ ଡିଭାଇଡ଼ ହେଇଯିବା, ତ ଏଇଟା କେତେ ଲେଖିବି? 1 by 2 to the power 3 ଲେଖା ହେବା। ତ ଦେଖ, ଏଇଟା ହିଁ ତ ତୁମକୁ କହୁଥିଲି, ଯଦି 2 to power minus 3 ଥିବା ତ ୱାନ୍ ବାଇ କାଞ୍ଜି ଲେଖା ହୁଏ। ଲେକିନ୍ ବୁଝିପାରିଲ ୱାନ୍ ବାଇ କାଞ୍ଜି ଲେଖା ହୁଏ? ମୁଇଁ ଆଉ ଗୋଟେ ତୁମକୁ କରିକି ଦେଖେଇ ଦେଉଛି, ହେଲା କି ନାହିଁ, ଏ ହେବାର ପଛରେ ରିଜନ୍ କାଣା ଅଛି।
ଲେକିନ୍ 3ର ନେଇକି ଯାଉଛି, ତ ହୋପ୍ ତୁମେ ବୁଝିପାରିଦେବ। ଦେଖ, ଯଦି ମୁଇଁ କହୁଛି କି 3ର ପାୱାର ଯଦି ମୁଇଁ 3 ଲେଖିଲି କି 2 ଲେଖୁଛି, 3ର ପାୱାର 2 ଇକ୍ୱାଲ୍ ଟୁ କେତେ ହୁଏ? 9। 3ର ପାୱାର ଯଦି 3 ଲେଖୁଛି ତ ହେବା 27। 3ର ପାୱାର 4 ଲେଖିଲି ତ ହେଇଯିବା 81। 3ର ପାୱାର 5 ଲେଖିଲେ 243 ହେଲା। ଏମିତି ଚାଲବା କି ନାଇଁ ଚାଲେ? ହେଲା ତ? ଆଉ ଫେର୍ ତୁମେ 3ର ପାୱାର 6 ଲେଖିପାର, 729, 729, ଏନ୍ତା ହେଇକି ତଳେ ଚାଲିଥିବ। ତାର ମାନେ ତୁମେ କହିବ କି ପାୱାରଟା ଯେତେବେଳେ ଏକ ଇନକ୍ରିଜ୍ ହେଲା ତ ସେଇ ବେସ୍ଟା ହିଁ ମଲ୍ଟିପ୍ଲାଏ ହେଇଯାଉଛି, ଯାହାକେ ଗୁଣନ ହେଉଛି ସେ ହିଁ। 3 ଗୁଣନ ହେଇ ଚାଲୁଥିଲା ତ 3 ଇଣ୍ଟୁ 3, ଏଠି ହେଉଥିଲା 3 ଇଣ୍ଟୁ 3, ଏଠି ହେଲା 3 ଇଣ୍ଟୁ 3 ଇଣ୍ଟୁ 3, ଏଠି ହେଇଯିବା 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, ଚାରିଟା 3, ଏଠି ଆସିବା 3 ପାଞ୍ଚଟା 3 ହେଲା। ତୁମେ କହୁଛି କି ଦେଖ, ଏଠି ଦୁଇଟା 3 ଥିଲା, ଏଠି ଆସିଲା ବେଳେ ତିନିଟା 3, ମାନେ ଏକ୍ସଟ୍ରା ଗୋଟେ 3 ମଲ୍ଟିପ୍ଲାଏ ହେଲା, ତ ଏଠି ବି ଆସିଲେ ଏକ୍ସଟ୍ରା 3 ମଲ୍ଟିପ୍ଲାଏ ହେଲା, ଏଇଠୁ ଏଇଟା ଆସିଲେ ଏକ୍ସଟ୍ରା 3 ମଲ୍ଟିପ୍ଲାଏ ହେଲା, ଏଇଠୁ ଏଇଟା ରିଟର୍ନ ମାନେ ବଢ଼ିତେ ଗଲେ ତ 3 ଗୁଣନ ହେଇ ଚାଲିଲା, ଏଇନା ହିଁ ଚାଲିଥିବା, ବୁଝିଲା ତ? ବାକି ଦେଖ, ମୁଇଁ ଯଦି ଏଖେନ୍ ତୁମକେ କହୁଛି କି ଏଇଟା ଯଦି ଏଇଟା କମି କମି ଚାଲବା, ଯଦି ପାୱାରଟା ଡିକ୍ରିଜ୍ ହେଇ ଚାଲିଲା, ଧ୍ୟାନ ସେ ଦେଖୁଥାଅ, ମୁଇଁ କହୁଛି କି ପାୱାର ଯଦି ଏଖେନ୍ ଡିକ୍ରିଜ୍ ହେଇକି ଚାଲିଲା ତ ତୁମେ କହିବ ନା ଡିଭାଇଡ୍ 3 ହେଉଥିବା। ଦେଖ, ଗୋଟେ 3 କମଲା ତ ଡିଭାଇଡ୍ 3 ହେଲା, ଏଇଠୁ ଏଇଟା ଗଲେ ଫେର୍ ଡିଭାଇଡ୍ 3 ହେଲା, ଫେର୍ ଏଇଠୁ ଏଇଟା ଗଲେ ଫେର୍ ଡିଭାଇଡ୍ 3 ହେଲା, ଫେର୍ ଏଇଠୁ ଏଇଟା ଗଲେ ଫେର୍ ଡିଭାଇଡ୍ 3 ହେଲା। ତୁମେ ଯଦି କହିବି କି 3ର ପାୱାର ଏଖେନ୍ 1 ଲେଖବାର୍ ଲାଗି ଚାହିଁବି ତ ତୁମେ କହିବ ନା 3ର ପାୱାର 2 ତ 9 ଥିଲା, ଏଇଟାର ସାଙ୍ଗରେ ଏଖେନ୍ ଡିଭାଇଡ୍ 3 ହେଇଯିବ। ଆଉ 9 by 3 equal to answer କେତେ ଆସିବ? ତୁମେ କହିବ କି 3 ଆସିବ। ତ ଦେଖ, 3ର ପାୱାର 1 ଯେ 3 ଥାଏ କି ନାହିଁ, ସାଟିସ୍ଫାଏ ହେଉଛି ନା ଏଇ ହିସାବରେ ଗଲେ ବି? ତ ଯଦି 3ର ପାୱାର 1 ଇକ୍ୱାଲ୍ ଟୁ ଯଦି 3 ହେଲା, ମୁଇଁ କହିବି କି 3ର ପାୱାର 0 ଇକ୍ୱାଲ୍ ଟୁ କେତେ ହେବା? 3ର ପାୱାର 0 ଇକ୍ୱାଲ୍ ଟୁ ତୁମେ କହିବ କି ଉପରେ ଗଲେ ଡିଭାଇଡ୍ 3 ହେଇଯିବ, ଆଉ 3 ବାଇ 3 ଇକ୍ୱାଲ୍ ଟୁ କେତେ ଆନ୍ସର୍ ହେବା? 1। ମୁଇଁ କହୁଛି କି 3ର ପାୱାର ଯଦି ମୁଇଁ -1 ଲେଖିବି, 3ର ପାୱାର -1 ଲେଖିବି, ଆଉ ତୁମେ କହିବ କି ଉପରେ ଯଦି ପାୱାର କମି କମି ଚାଲୁଛି ତ ଫେର୍ ସେଇ ବେସ୍ଟା ହିଁ ଡିଭାଇଡ଼ ହେଇଯିବା, ମାନେ ଏଇଠି ବେସ୍ ଅଛି 3, ତ ମୁଇଁ 3 ଡିଭାଇଡ଼ କରିଦେଲେ ହେଇଗଲା 1 ବାଇ 3। ଏଇଟା ଯେତେବେଳେ ଲେଖିବି ତ 3ର ପାୱାର -2 ଇକ୍ୱାଲ୍ ଟୁ ଏଠି ଆସିଯିବା କେତେ? ଡିଭାଇଡ଼ 3 ହେଇଯିବା, ହେଲେ ହେଇଯିବା 1 ବାଇ 9। ଆଉ 1 ବାଇ 9ଟାକେ ଲେଖିପାରିବି କି 1 by 3 to the power 2, ହେଲା କି ନାଇଁ? ହେଲା କି? ତ ଏଇସବୁ ମୁଇଁ ଭାବୁଛି କି ତୁମେ ଏଇଟା ବୁଝିପାରୁଥିବ କି ଏଇଟା ହେବାର ପଛରେ ରିଜନ୍ କାଣା ହେଇଗଲା। ତ ଏନ୍ତା ହିଁ ତୁମକେ ଗୋଟେ ଗୋଟେ କନସେପ୍ଟ ଅଫ୍ the day ବି ଆସୁଥିବା, ନାଇଁ? ଆଉ ତାକେ ଦେଖ, ବହୁତ ସାରା ତୁମର ଯାହା ବି ଡାଉଟ୍ ଅଛି ସେ ଧୀରେ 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 କ୍ଲିୟର ହେଇତେ ବି ଯିବା, ହେଲା। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks.